ପ୍ରଥମେ ଆପଣ ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଚତୁଃପାର୍ଶ୍ୱ ଜଳମଗ୍ନ, ରାସ୍ତାଘାଟ କିଛି ବି ଦେଖାଯାଉନି। ଆଉ ଏହି ଜଳମଗ୍ନ ଟ୍ରାକ୍ ଉପରେ ଟ୍ରେନ ଚଳାଚଳ କିନ୍ତୁ ଚାଲୁ ରହିଛି, ସେପୁଣି ଏକ ଯାତ୍ରୀବାହୀ ଟ୍ରେନ। ଲୋକଙ୍କ ଜୀବନ ପ୍ରତି ବିପଦ ଥିବା କଥା ଜାଣି ମଧ୍ୟ ଲୋକୋ ପାଇଲଟ ସାହସର ସହ ଟ୍ରେନକୁ ଆଗକୁ ନେଉଛନ୍ତି ଆଉ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ରେଳବାଇ କର୍ମଚାରୀ। କର୍ମଚାରୀମାନେ ଆଗେ ଆଗେ ପାଣିରେ ଚାଲିଛନ୍ତି ଆଉ ଲୋକୋ ପାଇଲଟଙ୍କୁ ଟ୍ରାକ୍ର ସଂକେତ ଦେଉଛନ୍ତି ଏବଂ ଧୀରେ ଧୀରେ ଲୋକୋ ପାଇଲଟ ସେହି ସଂକେତ ଆଧାରରେ ଆଗକୁ ବଢୁଛନ୍ତି। ତେବେ ଏଠି ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ଏହି ଦୃଶ୍ୟ କେଉଁ ଜାଗାର ଆଉ ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ କାହିଁକି ଟ୍ରେନକୁ ଜଳମଗ୍ନ ଟ୍ରାକ୍ ଉପରେ ନିଆଯାଉଛି? ତେବେ ଏହି ଦୃଶ୍ୟଟି ହେଉଛି ମଧ୍ୟପ୍ରଦେଶର ଜବଲପୁର ନିକଟସ୍ଥ କଟନୀ ରେଳ ଟ୍ରାକ୍ର। ଗତ 3ରୁ 4 ଦିନ ଧରି ମଧ୍ୟପ୍ରଦେଶରେ ଲଗାତାର ବର୍ଷା ଜାରି ରହିଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ଜଳବନ୍ଦୀ ହୋଇଯାଇଛି। ଏହା ସହ ରେଳ ଟ୍ରାକ୍ ମଧ୍ୟ ଏହି ବର୍ଷା ପାଣିରେ ବୁଡ଼ିଯାଇଛି। ଫଳରେ ଟ୍ରାକ୍କୁ ଚିହ୍ନଟ କରାଯାଇ ପାରୁନାହିଁ। ସେଥିପାଇଁ ପ୍ରଥମେ କର୍ମଚାରୀ ଆଗରେ ସଂକେତ ଦେଇ ଯାଉଛନ୍ତି ଆଉ ତାଙ୍କ ସଂକେତକୁ ଫଲୋ କରି ଲୋକୋ ପାଇଲଟ ଟ୍ରେନକୁ ଆଗକୁ ନେଉଛନ୍ତି। ଯଦି ଆଗକୁ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଏ, ତେବେ ଟ୍ରେନକୁ ବାତିଲ କରାଯିବା ନେଇ ସୂଚନା ମିଳିଛି। ଗତ 48 ଘଣ୍ଟା ହେବ ଏହି ଟ୍ରାକ୍ରେ ବର୍ଷା ପାଣି ଜମି ରହିଥିବାରୁ ଟ୍ରେନଗୁଡ଼ିକୁ ସତର୍କତାର ସହ ନିଆଯାଉଛି। ଗତ ବୁଧବାର ଓ ଗୁରୁବାର ଦିନ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯଦିଓ ଏଯାଏଁ କୌଣସି ସ୍ଥାନରେ ଅଘଟଣ ଘଟିନାହିଁ, ହେଲେ ଅଘଟଣ ଘଟିବାର ସମ୍ଭାବନା ଥିବାରୁ ସତର୍କତାର ସହ ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଟ୍ରାକ୍ ଉପରୁ ପାଣି କମିବା ପରେ ସମ୍ପୂର୍ଣ୍ଣ ଟ୍ରାକ୍ର ଯାଞ୍ଚ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।